ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାର ଶୀର୍ଷକ କାର୍ତ୍ତିକ ମାହାତ୍ମ୍ୟ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ଶୁଣିସାରି ନିଜର ସୁମତାମତ ଦେବା ପାଇଁ ଆଦୌ ଭୁଲିବେନି। ଶୁଣ ସୁଜନେ ଦେଇ ଚିତ୍ତ, କାର୍ତ୍ତିକ ମାହାତ୍ମ୍ୟ ଚରିତ। ସ୍କନ୍ଦ ପୁରାଣେ ଲେଖା ଅଛି, ଯାଉ ପାଦେୟ ବାଛି ବାଛି। କାର୍ତ୍ତିକ ଭଳି ମାସ ନାହିଁ, ଗଙ୍ଗା ଭଳି ତ ତୀର୍ଥ ନାହିଁ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କ୍ରମରେ ଦିବାନିଶି, ଚାରିଟି ମାସେ ବିଷ୍ଣୁଙ୍କର ଅନନ୍ତ ଶୟନ ବେଭାର। କାର୍ତ୍ତିକ ଏକାଦଶୀ ଦିନ ଶୟନ ହୁଏ ଉଦଯାପନ, ଏ ଚତୁର୍ମାସ୍ୟା ଭକ୍ତଗଣ ବ୍ରତକୁ କରନ୍ତି ପାଳନ। ମହିଳାମାନେ ମାସରେ ହବିଷ କରନ୍ତି ଭକ୍ତିରେ, ଦୀପାବଳିରେ ଦୀପଦାନ, ପୂର୍ଣ୍ଣିମା ବୋଇତ ବନ୍ଦାଣ, ରାଧା ଓ ଦାମୋଦର ପୂଜା, ବଡ଼ ଓଷା ବାଲୁକା ପୂଜା, ଆବର ଅବଶ୍ୟ ଦ୍ୱାଦଶୀ, ୟା ଛଡ଼ା ଧନ ତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ ହୁଏ, କାଳୀଙ୍କୁ ପୂଜା କରାଯାଏ। ନାମ ଦ୍ୱିତୀୟା ପୟା ଶ୍ରାଦ୍ଧ, ନାଗ ଚତୁର୍ଥୀ ତ ପ୍ରସିଦ୍ଧ, ଅଁଳା ନବମୀ ଗୋଷ୍ଠାଷ୍ଟମୀ, ଭୀଷ୍ମ ପଞ୍ଚୁକ ପ୍ରବୋଧିନୀ, ରାସ ପୂର୍ଣ୍ଣିମା ସର୍ବଶେଷେ, ପଞ୍ଚୁକ ଗଲା ପରେ ଆସେ। ଶ୍ରୀମନ୍ଦିରରେ ଭିନ୍ନ ଭିନ୍ନ ବେଶରେ ଦିଅନ୍ତି ଦର୍ଶନ। ବଡ଼ ଠାକୁର ଜଗନ୍ନାଥ ପୁରାନ୍ତି ଭକ୍ତ ମନରଥ। ଏ ଅଟେ କାର୍ତ୍ତିକ ମହିମା, ନ ଭୁଲି ପାରେ ଭକ୍ତ ଜମା। ଆମ ସଂସ୍କୃତି ପରମ୍ପରା ପାଳନ୍ତି ସର୍ବେ ରାଜ୍ୟ ସାରା। କାର୍ତ୍ତିକ ମହିମା ଏ ସବୁ ପାଳି ମୁକତି ହେବା ଭବ। ଜୟ ଜଗନ୍ନାଥ।